हमें निज धर्म पर चलना, हमें निज धर्म पर चलना सिखाती रोज रामायण।
कितना दो हाथ से ले सकेगा, देने वाले की है लाख बाहें। ଆମେମାନେ ଦି ହାତରେ ନେବା ପାଇଁ ଚାହୁଁଛେ, ଭଗବାନଙ୍କୁ ମାଗିବା ପାଇଁ ଚାହୁଁଛେ। ଭଗବାନଙ୍କୁ ମାଗିବା ତ ପ୍ରଭୁ ଆପଣ ଆମର ଦରକାର, ତୁମେ ହିଁ ଦରକାର, ମୋର ଆଉ କିଛିର ଆବଶ୍ୟକତା ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ସୁଦାମା କ'ଣ ମାଗିଲେ? ଶ୍ରୀମଦ୍ ଭାଗବତରେ ଆପଣମାନେ ଶ୍ରବଣ କରିଅଛନ୍ତି। ସୁଦାମା ମାଗିବେ ନାଇଁ। ସୁଦାମାଙ୍କ ପତ୍ନୀ କହିଲେ, ଯାଅ, ତୁମର ମିତ୍ର ଆଜି ରାଜା ହେଇଛନ୍ତି, ତୁମେ ଯାହା ଚାହିଁବ, ଏତେ ଅବସ୍ଥାରେ ଆମେମାନେ ଚଳୁଛେ, ଯାଅ ତାଙ୍କୁ କିଛି ମାଗିବ। ବହୁ କଷ୍ଟ ସ୍ୱୀକାର କରି ମିତ୍ରଙ୍କ ପାଖକୁ ଗଲେ। ସତରେ କ'ଣ ମିତ୍ର ମୋତେ ଜାଣିପାରିବେ? ମିତ୍ର ମୋତେ କୋଳାଗ୍ରତ କରିବେ? ମିତ୍ର ମୋତେ ଆଲିଙ୍ଗନ କରିବେ? ମୋତେ ଚିହ୍ନିବେ? ବାଳୁତ କାଳରୁ ଆଶ୍ରମରେ ତ ଆମେ ପାଠ ପଢ଼ୁଥିଲୁ। ଯାଉଛନ୍ତି ସୁଦାମା, ଅଣ୍ଟିରେ ସହଧର୍ମିଣୀଙ୍କ ଠାରୁ ଖୁଦ ଭଜା ଟିକେ ନେଇକି ଯାଇଛନ୍ତି। ପଚାରୁଛନ୍ତି ଦ୍ୱାରୀ, ତମେ କିଏ? କହିଲେ, ମୁଁ ସୁଦାମା। ନା, କୁଆଡ଼େ ଆସିଛ? ନା, ତୁମର ରାଜାଙ୍କ ପାଖକୁ ମୁଁ ଆସିଛି, କାହ୍ନୁ ପାଖକୁ ମୁଁ ଆସିଛି, ମୋ କହ୍ନେଇ ମିତ୍ର, ମୋର ମିତ୍ର, ପରମ ମିତ୍ର କହ୍ନେଇ ପାଖକୁ ମୁଁ ଆସିଛି। କହିଲେ, କ'ଣ ଦରକାର? ଧନ ଦରକାର? କହିଲେ, ନା। ସୁନା ଦରକାର? ନା। କିଛି ପ୍ରାଚୁର୍ଯ୍ୟ ଭୋଗ ବିଳାସ ପାଇଁ କିଛି ସାମଗ୍ରୀ ଦରକାର? କହିଲେ, ନା। କିଛି ଖାଦ୍ୟ ଦରକାର? କହିଲେ, ତାହା ବି ଦରକାର ନାହିଁ। ନା, ଆଉ କ'ଣ ଦରକାର? କୋଠା ବାଡ଼ି ଦରକାର? କହିଲେ, ତା ମଧ୍ୟ ଦରକାର ନାହିଁ। ଭକ୍ତ କିଛି ମାଗେ ନାହିଁ। ଶୁଦ୍ଧ ଭକ୍ତ, ବିଶୁଦ୍ଧ ଭକ୍ତ ଭଗବାନଙ୍କୁ ତୁଣ୍ଡ ଜିହ୍ୱା ଲେଉଟେଇ କେବେ ବି ମାଗେ ନାହିଁ। ସେ ମାଗେ ତ ଭଗବାନଙ୍କୁ ମାଗେ। ସୁଦାମା ଭଗବାନଙ୍କ ପାଖକୁ ଯାଇଥିଲେ। ବାର ବାର ଦ୍ୱାରୀ ପଚାରୁଛନ୍ତି, କ'ଣ ଦରକାର? କହିଲେ, କିଛି ଦରକାର ନାହିଁ, ଏତିକି ଆପଣ ମୋ ମିତ୍ରଙ୍କୁ କହିବେ, ଖାଲି ଏତିକି ମନେ ପକେଇ କହିଦେବେ, ମୋ ନାଁଟି କହିଦେବେ, ସୁଦାମା ପୁରୀରୁ ସୁଦାମା ଆସିଛି, ଏତିକି ମନେ ପକେଇ କହିବେ। ଖବର ପହଞ୍ଚିଗଲା ରାଜ ଅନ୍ତପୁର। ଶୁଣିଦେଲେ ବାଲ୍ୟ ସମୟର ମିତ୍ର ସୁଦାମା ଆସିଅଛନ୍ତି। ପତ୍ନୀ ମାଗିବା ପାଇଁ କହିଥିଲେ, ସୁଦାମା କେବେ ମାଗି ପାରୁନାହାନ୍ତି। ଅନ୍ତର୍ଯାମୀ ନାଥ ସବୁ ଜାଣନ୍ତି। ମୋର ମିତ୍ର ଦରକାର। ଭଗବାନ ଜୀବ ଆଜି ଈଶ୍ୱରଙ୍କର ମିତ୍ର ହେଇଥାଏ। ଜୀବ ଆଜି ଈଶ୍ୱରଙ୍କ ପାଖକୁ ଯାଇଛି ମିତ୍ରତା କରିବା ପାଇଁ। ସୁଦାମା ମାଗି ପାରିଲେନି। ପରିଶେଷରେ ଏଇଆ ହେଲା, ଧନ ଜନ ଗୋପ ଲକ୍ଷ୍ମୀ। ସୁଦାମା ଯେତେବେଳେ ନିଜ ଘରକୁ ଫେରନ୍ତି, ଆଉ ଚିହ୍ନି ପାରୁନାହାନ୍ତି। ସବୁ କିଛି ବଦଳି ଯାଇଛି। ଭଗବାନ ଦିଅନ୍ତି ତ କେତେ ହାତରେ ଦିଅନ୍ତି। ଆମେ ଦୁଇ ହାତରେ ମାଗିବା, ମାଗିବା ତ ମୁଠିଏ ମିଳିବ, ଆଉ କିଛି ମାଗିବାନି ତ ଭଗବାନ ଦେବେ। कितना दो हाथ से ले सकेगा, देने वाले की है लाख बाहें। ଭଗବାନ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ହାତରେ ଦେବେ। ଦି ହାତରେ ଆମେ କେତେ ନବା? कितना दो हाथ से ले सकेगा, देने वाले की है लाख बाहें। इनका दामन, इनका दामन पकड़ कर तो देखो, इनका दामन पकड़ कर तो देखो, खुशनुमा नजारा मिलेगा। राम को मांग ले मेरे प्यारे, उम्र भर का सहारा मिलेगा, उम्र भर का सहारा मिलेगा। ଆମେ ଆଜି ଦୁଃଖ ପାଉଛୁ କାହିଁକି? ଦୁଃଖ ପାଉଛୁ ଆମର ଭଗବାନଙ୍କ ପାଖରେ ଭରସା ନାହିଁ, ବିଶ୍ୱାସ ନାହିଁ, ଭରସା କରିପାରୁନେ। ନିଜକୁ ଆମେ କ'ଣ ବୋଲି ଭାବୁଛେ? ଆମେ ନିଜେ ସବୁ କରୁଛେ ବୋଲି ଭାବୁଅଛେ। ଆମ ଦ୍ୱାରା ସବୁ କିଛି ପରିଚାଳିତ ନିୟନ୍ତ୍ରିତ ହେଉଅଛି। ଆମେ ଭଗବାନଙ୍କୁ ଭରସା କରୁନେ, ସବୁ କିଛି କରୁଅଛେ ବୋଲି କହି କହିକା ଶେଷରେ ଦୁଃଖ ହିଁ ପାଉଛେ। खुद को तन्हा समझता है क्यों तो, जर्रे जर्रे में है ये समाया, खुद को तन्हा समझता है क्यों तो, जर्रे जर्रे में है ये समाया। दुख में आवाज देकर तो देखो, दुख में आवाज देकर तो देखो, दिल से आवाज देकर तो देखो, कोसिला का दुलारा मिलेगा, कोसिला का दुलारा मिलेगा। ଦିଲ ଖୋଲିକି, ହୃଦୟ ଖୋଲିକି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କୁ ସେବା କରିବା ନିସ୍ୱାର୍ଥପର ମନ ଭାବରେ। କୌଣସି ମାଗିବାର ମନ ନେଇ ଭଗବାନଙ୍କ ପାଖକୁ ଯିବାନି, ଭଗବାନଙ୍କୁ କିଛି ମାଗିବାନି। ଭଗବାନଙ୍କୁ ମାଗିବା ତ ଆପଣ ମୋର ଦରକାର। ହେ ପ୍ରିୟ ରାଜୀବ ଲୋଚନ ଦଶରଥ ନନ୍ଦନ, କୌଶଲ୍ୟା ହୃଦୟ ଚନ୍ଦନ, ଭକ୍ତ ପ୍ରାଣ ଧନ, ହେ ରଘୁବର ଲାଲ, ମୋର ହିଁ ଆପଣ କେବଳ ଦରକାର, ମୋର ଆଉ କିଛି ଦରକାର ନାହିଁ। राम को मांग ले मेरे प्यारे, उम्र भर का सहारा मिलेगा। बोलिए राजीव लोचन भगवान की जय।
भज मन राम सिया राम सिया राम।